ସ୍ୱାମୀ ଖଟିଖିଆ ଲୋକ, ଦିନ ସବୁବେଳେ ଆମର। ମୋ ପାଖରେ ଏତେ ଟଙ୍କା ନାହିଁ ମୋ ସ୍ୱାମୀ ବଞ୍ଚିବା ପାଇଁ।
କିଏ ଜାଣିଥିଲା ଏମିତି ହସ ଖୁସିର ସଂସାରକୁ କଳା ବାଦଲ ଘୋଟି ଆସିବ ବୋଲି। ଗଙ୍ଗାଧରଙ୍କ ପରିବାର ଆଜି ନିସ୍ତବ୍ଧ। ଏଇ କେଇଟା ଦିନ ଭିତରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ଗଙ୍ଗାଧର ଦୁଇ କିଡ଼ନୀ ହରାଇ ମେଡ଼ିକାଲ ବେଡ଼୍ ଉପରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କିଛି କୁଆଡ଼େ ନଥିଲା, ହଠାତ୍ ଜ୍ୱର ହେଲା ଏବଂ ତାପରେ ଡାକ୍ତରଙ୍କ ପରାମର୍ଶ ସବୁ ଯେମିତି ଓଲଟ ପାଲଟ କରିଦେଲା।
ଆମେ ଏଇ ମାସେ ହେଲା ଜାଣିନୁ ଯେ ଏତେ ଦେହ ସିରିୟସ୍ ହେଇଗଲା। ଆମେ ନେଇଥିନୁ କଟକ, କଟକରେ ଫେରେଇ ଦେଲେ। ପୁଣି ଘରେ ଥିଲେ, ପୁଣି ଯାକେ ନେଇଗଲେ, ପୁଣି ନେଲେ ଭୁବନେଶ୍ୱର। ଆଉଛି ଆଉ ରହିପାରିଲେନି, ନେଇ ଯାଇଛନ୍ତି, ଏବେ ଭୁବନେଶ୍ୱରରେ ରହିଛନ୍ତି। ଆପଣ ଯଦି ସମସ୍ତେ ସାହାଯ୍ୟ କରିବେ ସରକାରୀ ତରଫରୁ, ମୋ ଦିଅର ବାବୁ ଫେରିକି ଭଲ ହେଇକି ଆସିବେ। ଛୋଟ ଛୋଟ ଛୁଆ, ଏତିକି କହିକି ନିବେଦନ କରୁଛି।
ବାପା ନାଁ ଗଙ୍ଗାଧର ଅଛି। ମୋର ଦେହ ଖରାପ ଅଛି ନା, ଡାକ୍ତର କହୁଛନ୍ତି ବହୁତ ଟଙ୍କା ଦରକାର। ସେଥିପାଇଁ ମୁଁ ଅନୁରୋଧ କରୁଛି, ଏମିତି ବାବାଙ୍କୁ ଟିକେ ଭଲ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଏମିତି ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଗ୍ରାମର ଗଙ୍ଗାଧର ଜୀ। ପୂର୍ବରୁ ଗଙ୍ଗାଧର ନିଜ ବାପା ମାଆଙ୍କୁ ହରାଇଥିବା ବେଳେ ଦିନ ମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ନିଜ ସ୍ତ୍ରୀ ମାନସୀ ଏବଂ କୁନି କୁନି ଦୁଇ ଝିଅ ଏବଂ କୁନି ପୁଅକୁ ନେଇ ହସ ଖୁସିର ପରିବାରକୁ ହଠାତ୍ ଦୁଃଖର ବାଦଲ ଯେମିତି ପରିବାର ଉପରକୁ ଛିଣ୍ଡି ପଡ଼ିଛି। ଗଙ୍ଗାଧରଙ୍କୁ ଜ୍ୱର ହୋଇଥିଲା। ଜ୍ୱର ନ ଛାଡ଼ିବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ କଟକ ମେଡ଼ିକାଲକୁ ନେଇଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ଜାଣିବାକୁ ପାଇଲେ ଯେ ଗଙ୍ଗାଧରଙ୍କ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଏବେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଆଇସିୟୁ ଭିତରେ ଗଙ୍ଗାଧର ବଞ୍ଚିବା ପାଇଁ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକତା ରହିଛି। ଏତେ ଟଙ୍କା ଆସିବ କୁଆଡ଼ୁ, ଚିନ୍ତାରେ ପରିବାର ଲୋକ।
ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ସ୍ୱାମୀ ଖଟିଖିଆ ଲୋକ, ଦିନ ସବୁବେଳେ ଆମର ଦିନ ସବୁବେଳେ ଖଟିଲେ ସବୁବେଳେ ପେଟ ପୋଷା ହେଉଛି। ମୋ ପାଖରେ ଏତେ ଟଙ୍କା ନାହିଁ ମୋ ସ୍ୱାମୀ ବଞ୍ଚିବା ପାଇଁ। ମୁଁ କହୁଛି, ଏତିକି ହାତ ଯୋଡ଼ି ନିବେଦନ କରୁଛି ସାରା ଓଡ଼ିଶାବାସୀକି, ସମସ୍ତେ ଯଦି ଟଙ୍କା ଟଙ୍କା ଦିଅନ୍ତେ, ମୋ ସ୍ୱାମୀ ଭଲ ହେଇପାରନ୍ତେ।
ତାଙ୍କର ଦୁଇଟି ଛୋଟ ଝିଅ ଏବଂ ଗୋଟେ ଛୋଟ ପୁଅ, ସେ ଅଙ୍ଗନବାଡ଼ିରେ ପଢ଼ୁଛି। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଏଇ 2 ମାସ ତଳେ ତାଙ୍କର କିଡ଼ନୀ ଖରାପ ହେଇଯାଇଛି। ତାକୁ ଆମେ ଗାଁ ଲୋକ କିଛି, ସ୍ଥାନୀୟ ଲୋକ କିଛି କିଛି ପଇସା ଦେଇ ନେଇଯାଇ ତାକୁ ଉତ୍କଳ ହସ୍ପିଟାଲରେ ଭୁବନେଶ୍ୱରରେ ଚିକିତ୍ସା କରିକି ଦେଖିଲୁ ଯେ ଡାକ୍ତର କହୁଛନ୍ତି ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ, 15 ଲକ୍ଷରୁ 20 ଲକ୍ଷ ଟଙ୍କା ଦରକାର। ସରକାରଙ୍କୁ ମୋର ନିବେଦନ, ସେ ସାହାଯ୍ୟର ହାତ ବଢ଼ାନ୍ତୁ, ନହେଲେ ଦୁଇ ଦୁଇଟି ଛୋଟ ପିଲା ଆଉ ଗୋଟେ ଛୋଟ ପୁଅଟେ ଭାସିଯିବେ ସଂସାର।
କୁନି କୁନି ପିଲାଙ୍କୁ ନେଇ ମାନସୀ ଏବେ ବେସାହାରା। ନା ଘରେ କିଛି ଖାଇବାକୁ ଅଛି, ନା ଚିକିତ୍ସା ପାଇଁ ଟଙ୍କା। ଗଙ୍ଗାଧରଙ୍କ ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ତେଣୁ ସେହି ଅସହାୟ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି।